ଆସ ଦେଖିବା। ଯିବୁନି କି? ଲଞ୍ଚ ଆସିନି ଯେ। ଲଞ୍ଚ ଆସିଲା ଗଲା। ସେପଟରେ ଗୋଟେ ହେଇ ଆଇଲା ତ। ତା ଭିତରେ କେମିତି ବସେ? ଓ ମା, ମୁଁ ଏଇଠି ବସିବି। ମୁଁ ପଛକୁ ପଳେଇ ଯାଇବି। ପଳେଇ ପଛକୁ ପଳେଇ, ଏ ପଛକୁ ପଳେଇ। କୋଉଠି ବାବା? ହଁ, ପୁଅ ଦେଖ, ଆମେ ଯଦି ହଜିଗଲୁ ଆମକୁ ଫୋନ କରିବୁ, ଛାଡ଼ିକିନା ପଳେଇବ ନା କେହି।
40 ଟଙ୍କା, 40 ଟଙ୍କାରେ ପାଉଛନ୍ତି ଲକେଟ ହାର।
ଲକେଟ ହାର।
ପାଉଛନ୍ତି ପ୍ଲାଷ୍ଟିକ ଲାଖ ଚୁଡ଼ି ଚାରିପଟକୁ 40।
ଆସ।
ଆସୁ ଆସୁ, ଛିଡ଼ା।
ଏଇଠି ପରିବା ବି ଦରକାର, ଯଦି ଦରକାର ଥିବ ପରିବା କିଣି ନେଇଯିବ, ଖାଇଦବ ନେଇକି ରୋଷେଇ କରି। ସେ ଝିଅ ଦିଟା ଗଲେ କୁଆଡ଼େ? ଆମେ କଣ ଆଗୁତୁରା ପଳେଇ ଇଏ ସେଇଟା ଗୋଟେ କଣ ହେଇଛି ବା, ସେଇଟା ଭଲ ଦେଖାଯାଉଛି, ମୁଁ ସେଇଠି ଯିବି।
ଟୁନା କୁଆଡେ ଗଲା? ସୀତା।
ଚାଲ, ସିଧା ସିଧା।
କାହିଁ ପଚାରିନି, ମୋ ଦାଦା ରଥଯାତ୍ରା ଆଇଥିଲା ନା, ସେଇଠି ପଚାର, କାହିଁକିନା ମୋ ଭଉଣୀ ବାହା ହେଇଛି। ହଁ।
ଭଳିଆ କ୍ୟାମେରା ଉଠେଇ
ଆରେ ଆମେ ଚାଲୁଛ କୁଆଡେ? ମା, ଆମେ ଚାଲୁଛ କଣ ପାଇଁ? ଭିତରେ ଚାଲିଲେ କିଛି ଫାଇଦା ଅଛି ହେଲା, ଏ ରାସ୍ତାରେ ଚାଲିଲେ ରାତି ଅନିଦ୍ରା ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିବ। କାଲି ପୁଣି ଘରକୁ ଯିବା ନା, ମୁଣ୍ଡ ଫୁଣ୍ଡ ବିନ୍ଧିବ ଗଲା ବେଳକୁ।
କଣ କହୁଛୁ?
ଯାତ୍ରା ଦେଖିନା
କଣ?
ନେଇକି ସବୁ ଭଲ।
ଆଉ ଆମ ଝିଅମାନେ କଣ ଆମ୍ବୁଲାନ୍ସ ଗାଡି ତମେ ମାଗଣାରେ ଚଢି ଆସିବ? ଆମେ ଝିଅମାନେ କଣ ଆମ୍ବୁଲାନ୍ସ ଗାଡି ତମେ ମାଗଣାରେ ଚଢି ଆସିବ?
ସାର୍, ଆମେ କଣ କାଳିଆ ଯୋଜନା ଇଏ କିସ୍ତି ପରେ କିସ୍ତି ନବ?
ଆମେ ଝିଅମାନେ କଣ ଦାରୁ ବୋତଲ ତମେ ମାଗଣାରେ ପିଇ ନବ?
ଆମେ କଣ 10 ଟଙ୍କିଆ ଟାଟା ଗ୍ଲୁକୋ କଣା କରିକି ପିଇବ?
ଏ ହ୍ୟାଲୋ, ଏମିତି ସେମିତି ଝିଅ ମୁଁ ନୁହଁ, ଝିଅ ମୁଁ ରସମଲେଇ।
ହଁ, ସେଇ ରସମଲେଇକି ଖାଇବା ପାଇଁ ଆଜି ମେଳାରେ ହଜାରେ ଅଣ୍ଡିରା ବିଲେଇ।
ହଁ, ଏଠି ବିଲେଇ କିଏ ଅଛନ୍ତି ହାତରେ ଦିଏ।
ସବୁ ବିଲେଇ ମାନେ ଦେଖ, ଇଏ ଅଣ୍ଡିରା ବିଲେଇ।
ଭାଇ, ଆପଣ ବିଲେଇ?
ହଁ ଭାଇ, ମୁଁ ହେଲି ଭୁଆ, ଆପଣ ମୋ ସାଙ୍ଗ।
କଣ ଗୁଆ?
ଏଇ ତ କୋଟିଏ ଟଙ୍କା, ଆଉ ଗୋଟେ ଜୋରଦାର ତାଳି ହେଇଯାଉ।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ତମକୁ ନ